ଆଜକୁ ପ୍ରାୟ 2 ବର୍ଷ ହେଲା ପି ସାଗର କୁମାର ପାତ୍ର, ପିତା ପି ରାଜାରାଓ ପାତ୍ର ଜଣେ ଗରିବ ଲୋକ ଏବଂ ତାଙ୍କର ବ୍ୟବସାୟ ହେଉଛି ଚାଟ୍ ବିକିବା। ଚାଟ୍ ସେଣ୍ଟରର ନାମ ହେଲା ମା ଇଷ୍ଟଦେବୀ ଚାଟ୍ ସେଣ୍ଟର। ସେ ପ୍ରାୟ 5 ବର୍ଷ ହେଲା ଓଡ଼ିଶା ବାହାରେ ଦାଦନ ଖଟୁଥିଲେ। କରୋନା ମହାମାରୀ ଯୋଗୁଁ ଗାଁକୁ ଆସି ନିଜ ଗାଁ ମାଟି ଭୀଷ୍ମଗିରିରେ ରହି କିଛି କରିବି ବୋଲି ଆଶା ବାନ୍ଧିଥିଲେ ଏବଂ ଆଜକୁ ପ୍ରାୟ 2 ବର୍ଷ ହେଲା ଏହି ଚାଟ୍ ଦୋକାନଟି ଖୋଲିଛନ୍ତି। ମା ଇଷ୍ଟଦେବୀ ଚାଟ୍ ସେଣ୍ଟର କଲେଜ ଛକଠୁ 100 ମିଟର ମଧ୍ୟରେ ପ୍ରତିଦିନ ଚାଟ୍ ବିକ୍ରି କରୁଛନ୍ତି। ଏଠାରେ ବହୁତ ଛାତ୍ର ଏବଂ ଛାତ୍ରୀ ଆସି ଖାଉଛନ୍ତି। ସେମାନେ କହୁଛନ୍ତି, ଆମ କଲେଜ ଛକ ଚାଟ୍ ସେଣ୍ଟରରେ ଚାଟ୍ ବହୁତ ଭଲ ଆଉ ସବୁଠୁ କମ୍ ଦାମରେ ମିଳେ।
ଗମାଙ୍ଗ, ମୁଁ ରାମଜୀ ମହାବିଦ୍ୟାଳୟର ଛାତ୍ର। ମୋର ହେଉଛି +3 ଆର୍ଟ୍ସ ଥାର୍ଡ଼ ଇୟର୍ ପଢ଼ୁଛି। ହଁ, ଆସିଛି, ମୁଁ ଚାଟ୍ ଖାଇବାକୁ ଆସିଥିଲି ଏବଂ ତା ସହିତ ଚାଉମିନ୍ ବି ଅଛି ଆଉ ଗୁପଚୁପ୍ ଥିଲା ତ ଏବେ ବର୍ତ୍ତମାନ ନାହିଁ। ଚାଟ୍ଟା ବହୁତ ଭଲ ହେଇଛି ଆଜ୍ଞା। ବହୁତ ବର୍ଷ ହେଲା।
ପି ସାଗର କୁମାର ପାତ୍ର। ଏଇଠି ମୁଁ ଚାଟ୍, ଚାଉମିନ, ଗୁପଚୁପ୍ କରେ ଏଇଠି। ଏଇଟା କଲେଜ ଛକ ପ୍ଲସ୍ କଲେଜ ମଝିରେ। ସାର୍, ଏବେ ତ ବେକାରିଆ ସମସ୍ୟା ବଢ଼ିଲାଣି। ଏଥିରେ ବାହାରୁ ତ ଯିବାଟା ବହୁତ ମୁସ୍କିଲ ହେଉଛି। ସେଥିଲାଗି ପେଟ ପାଟଣା ପାଇଁ ଏଇଟା କରିବାକୁ ପଡ଼ୁଛି। ଚାଟ୍ ସହିତ ଚାଉମିନ, ଗୁପଚୁପ୍ ତିନିଟା ଆଇଟମ୍। ପ୍ରାୟ ଏଇଠି 100ରୁ 120, 50, 150 ଭିତରେ। ହଁ ଭାଇ, ସମସ୍ତେ ଖାଉଛନ୍ତି, ଯେମିତି ସେମିତି ଦେଉଛନ୍ତି, ସେମିତି କିଛି ଅସୁବିଧା ନାହିଁ। ସବୁବେଳେ ଏଠି ଡଷ୍ଟବିନ୍ ୟୁଜ୍ କରୁଛି ଭାଇ, ତାପରେ ସେଇଟାକୁ ସବୁବେଳେ ପୋଡ଼ା ଯାଉଛି।
ମୁଁ ଶିବ ଗୌଡ଼, ରାମଜୀ ମହାବିଦ୍ୟାଳୟରେ ପଢ଼ୁଛି। ମୁଁ ପଲିଟିକାଲ ସାଇନ୍ସ ଅନର୍ସରେ ପଢ଼ୁଛି, ଫାଇନାଲ୍ ଇୟର୍। ମା ଇଷ୍ଟଦେବୀ ଚାଟ୍ ସେଣ୍ଟର, ଏଇଟା ରାମଜୀ ମହାବିଦ୍ୟାଳୟ ଓ ବିଶ୍ୱହରି କଲେଜ ଛକ ମଧ୍ୟମରେ ଅଛି, 100 ମିଟର ଦୂରରେ। ଏଥିର ଚାଟ୍ ବହୁତ ଟେଷ୍ଟ ଓ ମଜା ଲାଗେ। ଏଠିକାର ସବୁ କଲେଜର ସମସ୍ତ ପିଲା ଆସି ଏଠି ଖାଇକି ଯାଆନ୍ତି, ଯାହାକୁ ଭୋକ। ସ୍ପେଶାଲ ଗୁପଚୁପ, ସ୍ପେଶାଲ ଚାଟ୍, ଚାଉମିନ ଏସବୁ ମିଳେ। ନିରାମିଷ। ଏଠି ବିନା ପିଆଜ ରସୁଣ ଚାଟ୍ ବି ମିଳେ, କାର୍ତ୍ତିକ ମାସ ପାଇଁ ସ୍ପେଶାଲ।
ଦିଗପହଣ୍ଡିରୁ ହରିରେଡ୍ଡିଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।